କାଶୀନଗର ପଞ୍ଚାୟତ ସମିତି ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ବସବାସ କରୁଥିବା କୃଷକମାନଙ୍କ ଦୀର୍ଘ ଦିନରୁ ଥିବା ଜଳସେଚନ ସମସ୍ୟାର ସମାଧାନ କରିବା ପାଇଁ ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ କାଶୀନଗର ଗସ୍ତ କରି ବ୍ଲକର ବିଭିନ୍ନ ଅଞ୍ଚଳ ମଧ୍ୟରେ ଥିବା ଚେକ୍ ଡ୍ୟାମ୍ଗୁଡ଼ିକ ପରିଦର୍ଶନ କରି ଅନୁଧ୍ୟାନ କରିଥିଲେ। ଏହି ସମୟରେ ଅଲଡା ଗ୍ରାମର ଇନ୍ଦିରା କଲୋନୀ ବାସିନ୍ଦା କଲୋନୀ ମଧ୍ୟରେ ପିଇବା ପାଣି ସମସ୍ୟା ବିଷୟରେ ଅଭିଯୋଗ ଆଣିଥିଲେ। ବିଧାୟକ ଚେକ୍ ଡ୍ୟାମ୍ ଗୁଡ଼ିକର ପୁନଃ ଉଦ୍ଧାର, ମରାମତି ଓ ଗତି ପରିବର୍ତ୍ତନ କରିବା ଏମିତି ବହୁ ସମସ୍ୟା ବିଷୟରେ ଅନୁଧ୍ୟାନ କରିଥିଲେ। ଅଲଡା ପଞ୍ଚାୟତ ମଧ୍ୟରେ ଥିବା ବୈଝାଲ ଡ୍ୟାମ୍ର ପାଣି ସେଠାକାର ଚାଷ ଜମିମାନଙ୍କରେ କିପରି ପହଞ୍ଚି ପାରିବ, ସେଥିପାଇଁ ସେହି ଡ୍ୟାମ୍ ନିକଟକୁ ବିଧାୟକ ଗସ୍ତ କରି ସେଠାକାର ଚାଷୀ, ସରପଞ୍ଚ, ଗ୍ରାମବାସୀ ଓ ବିଭାଗୀୟ ଅଧିକାରୀମାନଙ୍କ ସହ ସମସ୍ୟା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି କ୍ଷୁଦ୍ର ଜଳସେଚନ ବିଭାଗ ଏସ୍ଡିଓଜି ପ୍ରକାଶ ରାଓ, ଯନ୍ତ୍ରୀ ପୁଷ୍ପଲତା ଗମାଙ୍ଗ ଓ ଶ୍ରୀନିବାସ ରାଓଙ୍କୁ ତୁରନ୍ତ ଏକ ନକ୍ସା କିମ୍ବା ପ୍ଲାନ୍ କରି ସମାଧାନ କରିବାକୁ ପରାମର୍ଶ ଦେଇଥିଲେ ଏବଂ ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ପ୍ରାୟ 1000 ଏକର ଜମିକୁ ପାଣି ପହଞ୍ଚି ପାରିବ ବୋଲି ଗ୍ରାମବାସୀ ଓ ଚାଷୀମାନେ କହିଥିଲେ। ସେଠାରୁ ଫେରିବା ବାଟରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ କରି ମଧ୍ୟାହ୍ନ ଭୋଜନ କରିଥିଲେ। ସେଠାରୁ ଖାଣ୍ଡବ ପଞ୍ଚାୟତର ଏକ ଚେକ୍ ଡ୍ୟାମ୍ ଓ ବୁରୁଡି ଗ୍ରାମ ନିକଟରେ ଥିବା ଚେକ୍ ଡ୍ୟାମ୍ ନିକଟରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ଉପସ୍ଥିତ ଚାଷୀମାନଙ୍କ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବା ପାଇଁ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ଅନୁଧ୍ୟାନ ସମୟରେ ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, କାଶୀନଗର ବ୍ଲକ ଅଧ୍ୟକ୍ଷା ବାଲା ସାଇମା, ଅରଳା ସରପଞ୍ଚ ଓ କ୍ଷୁଦ୍ର ଜଳସେଚନ ବିଭାଗ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆମେ ଯୋଉଟା ପରମାନେଣ୍ଟ ଅଛି, ଏଇଟା ଟାଇମ୍ ଲାଗୁ। ଇଏ ଆମର ଟିକେ ଆପଣ ଦାୟିତ୍ୱ ନିଅନ୍ତୁ। ସାର୍ କହିଛନ୍ତି ଆଉ ଗୋଟେ ବସେଇବେ ବୋଲି। ମ୍ୟାଡ଼ାମ ବି ଅଛନ୍ତି ଏଇଠି। ପରମାନେଣ୍ଟଲି ଚାଲିବ, କିନ୍ତୁ ଆହୁରି ଟାଇମ୍ ଲାଗିବ ବୋଧେ ପରମାନେଣ୍ଟ ଯୋଉଟା ହେଲା।
ଇଲେକ୍ଟ୍రికల్ లైన్ ప్రాబ్లం
స్టోర్ అయినంత అవుతుంది, మిగతాది కిందకి వెళ్ళిపోతుంది. అప్పుడు ఆ కింద మనం చెయ్యాలి. కాబట్టి చెయ్యాలి సార్. ఇది స్టోర్ అయితేనే ఈ పొలాలన్నిటికీ కూడా అవుతుంది. ఇది ఎంత మంచి ప్రాజెక్ట్ ఎలాగ వదిలేనా?
କରିବେ। ସେମ୍ ତ ନାଇଁ, ତାପରେ ଷ୍ଟ୍ରକ୍ଚର ବି ସେମ୍, ଏଇଟା ଅଲଗା ହବ। ଏଇଟା ହାଇ କଷ୍ଟ।
ସମସ୍ତଙ୍କୁ ଦେଖିକି
ହଉ, ତମେ ଚାଲ, ମୁଁ ବାଇକରେ ଦେଖିକି ପଳେଇ ଆସିବି। మీరు ఎడుదుకు వెళ్తున్నాను సార్, నేను ఒక్కడిని వెళ్ళి చూసుకుని వచ్చేస్తాను.
అన్ని డిపార్ట్మెంట్లకు ఒకసారి పిలిచాను సార్. అన్ని లింకేజ్ డిపార్ట్మెంట్లు, ఫారెస్ట్ వాళ్ళు, అవసరమైతే రెవెన్యూ వాళ్ళు, ఈ డిపార్ట్మెంట్ అందరు.
ଗଜପତି ଜିଲ୍ଲା କାଶୀନଗରରୁ ଆନନ୍ଦ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।